ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଦେଶ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେଇଛି ଏବଂ ଓଡ଼ିଶାରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ ତିରଙ୍ଗା ଯାତ୍ରା ଆରମ୍ଭ ହେଇଛି। ଆଜି ଝାରସୁଗୁଡ଼ା ଜିଲ୍ଲାର ଇଏ ତିରଙ୍ଗା ଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏଟା ଆରମ୍ଭ ହେଇଛି ମନମୋହନ ପଡ଼ିଆ ଯାଏ। ଆପଣ ଦେଖୁଛନ୍ତି, ଏଥିରେ ଆବାଳ ବୃଦ୍ଧ ବନିତା ସମସ୍ତେ ଜିଲ୍ଲାର ଭାଗ ନେଇଛନ୍ତି। ମୁଁ ଏ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କଥାକୁ ରଖିକି ପ୍ରତ୍ୟେକ ଘରେ ସମ୍ମାନର ସହିତ ଆମେ କିଭଳି ଭାବରେ ତିରଙ୍ଗା ପତାକା ଉଡେଇବା। ଏ ତିରଙ୍ଗା ହେଉଛି ଆମର ଗର୍ବ ଗୌରବର ଏବଂ ଏ ତିରଙ୍ଗା ପତାକା ହେଉଛି ଇଂରେଜ ବିରୁଦ୍ଧରେ ଆମର ଲଢେଇର। ଏ ତିରଙ୍ଗା ପତାକା ହେଉଛି ସତ୍ୟ ଅସତ୍ୟର ଲଢେଇରେ ସତ୍ୟର ବିଜୟର। ତେଣୁ ତାର ପ୍ରତୀକ ଭାବରେ, ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରତୀକ ଭାବରେ ଏବଂ ଆମର ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ମାନଙ୍କଠୁ ଆରମ୍ଭ କରିକି ସର୍ବଭାରତୀୟ ସ୍ତରରେ ଯେଉଁମାନେ ଥିଲେ ସମସ୍ତଙ୍କୁ ମନେ ପକେଇବାର ବେଳ ମୁଁ ପୁଣି ଥରେ ଆପଣଙ୍କର ଜରିଆରେ ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆହ୍ୱାନ କରିବା ପାଇଁ ଚାହେଁ, ଆମେ ପ୍ରତ୍ୟେକ ଘରେ ଗର୍ବ ଆଉ ଗୌରବର ସହିତ, ସମ୍ମାନର ସହିତ ତିରଙ୍ଗା ପତାକାକୁ ଉଡେଇବା।
ଏହାର ଉଦ୍ଦେଶ୍ୟ ଏଇ କି ଆମର ଅନରେବଲ ପ୍ରାଇମ ମିନିଷ୍ଟର ଯୋଉ ଆମକୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି କି ହର ଘର ତିରଙ୍ଗା ରହିବା କଥା ଆଉ ଯୋଉ ମହାପୁରୁଷ ମାନେ ଆମର ଦେଶର ସ୍ୱତନ୍ତ୍ରତା ପାଇଁ ଯୋଉ ବଳିଦାନ ଦେଇଛନ୍ତି, ତାକୁ ଆମେ ମନେ ପକାଇବା। ତ ଆଜି ଝାରସୁଗୁଡ଼ାବାସୀ ଏତେ ମାତ୍ରାରେ ସମସ୍ତେ ପାର୍ଟିସିପେଟ କରିଛନ୍ତି ଆଉ ଆମେ ଚେଷ୍ଟା କରୁଛୁ କି ହର ଘର ତିରଙ୍ଗା, ଯେମିତି ଆମର ଅନରେବଲ ପ୍ରାଇମ ମିନିଷ୍ଟର ଆହ୍ୱାନ କରିଛନ୍ତି, ସେଇ ହିସାବରେ ଆମେ ହର ଘର ତିରଙ୍ଗା ଇଏ କରିବା ଆଉ ଦେଶ ପ୍ରତି ଯୋଉ ପ୍ରେମ ଅଛି ସେଟାକୁ ଆଉ ଇଏ କରିବା। ଧନ୍ୟବାଦ।
ମୋର ନାଁ ଶଙ୍କର ଦେବ, ଝାରସୁଗୁଡ଼ା ବ୍ଲକ।
ସ୍ୱାଧୀନତା ଦିବସ ଅବସରରେ ଆପଣ ଦେଶବାସୀଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ତ ତିରଙ୍ଗା ଯାତ୍ରା, ଏଇଟା ଆମର ଝାରସୁଗୁଡ଼ା ଆଜି ତିରଙ୍ଗା ଯାତ୍ରା ହଉଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତାଙ୍କ ଆହ୍ୱାନ କ୍ରମେ ପୁରା ଦେଶରେ ଏଇଟା ତିରଙ୍ଗା ଯାତ୍ରା ଚାଲିଛି। ଆଜି ଝାରସୁଗୁଡ଼ାରେ ମଧ୍ୟ ହେଲା, ପୁରା ଓଡ଼ିଶାରେ ବି ଆମେ କରୁଛୁ। ଆଉ ଏଇଟା ଯୁବବର୍ଗ ଆମ ଦେଶ ପାଇଁ ଗୋଟେ ଗର୍ବର ବିଷୟ କି ତିରଙ୍ଗା ଆମ ସମ୍ମାନର ଜିନିଷ। ଏଇଟା ଆମର ସ୍ୱାଧୀନତା ଆନ୍ଦୋଳନରେ ବହୁତ ଭାଗିଦାରୀ କରିଥିଲା ଆମର ଲୋକମାନେ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ରହୁ। କମ ସେ କମ 5000 ଲୋକରୁ ଉର୍ଦ୍ଧ୍ୱ ସାମିଲ ହେଇଥିଲେ। କଲେକ୍ଟର ଅଫିସରୁ ମନମୋହନ ସ୍କୁଲ ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା ଚାଲିଥିଲା। ହର ଘର ତିରଙ୍ଗାର ଆହ୍ୱାନ ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଏଇଟା ଆମ ହର ଘର ତିରଙ୍ଗା ବି ଚାଲିବ।
मेरा नाम गोपाल पटेल, मैं भारतीय जनता युवा मोर्चा के कार्यकर्ता हूँ।
आज जो रैली हुआ हर घर तिरंगा, किसके बारे में आप क्या कहना चाहेंगे?
ये जो हर घर तिरंगा आज रैली हुआ है, सरकार और युवा मोर्चा के एक सामूहिक कार्यकलाप में ये बहुत ही अच्छा रैली हुआ आज। आज देखने को ये मिला है कि झारसुगुड़ा में जो हमारे जनसाधारण है, स्कूल के जो विद्यार्थी है, जो हमारे गुरुजन है, एनजीओ संगठन के कार्यकर्ता है और बहुत सारे समाज सेवी आज इस रैली में सम्मिलित होकर एक वार्ता दे रहे हैं कि तिरंगा न केवल हम लोग का गर्व है, गौरव है, तिरंगा हम लोग का परिचय है। हम लोग ये परिचय भारतवर्ष को जो तिरंगा वाला परिचय हम लोग कैसे विश्व पटल पर इसको स्थापित करें और विश्व पटल पर सर्वोच्च स्थान पर स्थापित करें, ये संकल्प लेके आज भाइयों, जो युवा लोग और जो महिला लोग इसमें शामिल हुए हैं, उन सबको बहुत बहुत धन्यवाद देना चाहता हूँ।
कितने लोग शामिल थे इस रैली में?
आज इस रैली में 3 से 4 हजार लोग शामिल थे। ये रैली कलेक्टर ऑफिस से चालू होके, टाउन से होके सीधा मनमोहन पुल में आई है और यहाँ पे ये रैली को समापन किया जा रहा है। और इसमें जो कार्यकर्ता लोग इसको मतलब रैली को समापन करने में हम लोग का सहायता किए, उन सबको बहुत बहुत धन्यवाद। और मैं जिला प्रशासन को भी बहुत बहुत धन्यवाद देना चाहता हूँ कि बहुत शांति और श्रृंखला के हिसाब से ये रैली को समाप्त किया। हम लोग का जो भारत के जो जनसाधारण है, उन लोग के मन में एक तो भारतीयता, एक तो भारत माता और देश के प्रति एक तो भावना जगाना, देश के लिए मर मिटने के लिए एक तो भावना जगाना, ये सब जो भारतीयता मन भावना जगाने के लिए आज ये तिरंगा रैली का आयोजन किया।